ହ୍ୟାଲୋ ସାଙ୍ଗମାନେ, ମୁଁ ଓଡ଼ିଆ କାରିଗର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖ, ଆଜି ଆମେ କିଛି ନୂଆ ଜିନିଷ ବନେଇବା ଶିଖିବା। ଦେଖିକି କୁହ ତ ଏଇଟା କ'ଣ? ଏଇଟା ହେଉଛି ଆମେ ଗୋଟିଏ କ'ଣ ବନେଇବା, ଆପଣମାନେ ମୋତେ କମେଣ୍ଟ କରି ବତାନ୍ତୁ। ଦେଖନ୍ତୁ, ଗୋଟିଏ ଛୋଟ ସ୍ପିକର୍ ଅଛି। ଏଇ ସ୍ପିକର୍ଟା ମୋତେ ମାର୍କେଟରେ 50 ଟଙ୍କାରୁ ମୁଁ ଆଣିଲି ଆଉ ୟାକୁ ମୁଁ ଲଗେଇଛି। ତ ଆପଣମାନେ ତ ଦେଖିକି ଜାଣିପାରୁଥିବେ ଏହା ମୁଁ କ'ଣ ତିଆରି କରିବି। ତ ଦେଖିବା କିଛି ସମୟ ପରେ ଏହା ମୁଁ କ'ଣ ତିଆରି କରୁଛି। ଆପଣ ପୁରା ଭିଡ଼ିଓ ଦେଖିବେ, ମୁଁ ଆଶା ରଖୁଛି ଆପଣ କିଛି ନିଶ୍ଚୟ ଶିଖିବେ ଏବଂ ଘରେ ତିଆରି କରନ୍ତୁ ଓ ନିଜେ ବ୍ୟବହାର କରନ୍ତୁ। ଆପଣ କିଣିବାର କୌଣସି ଆବଶ୍ୟକତା ନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏତେ ସହଜରେ ବତେଇଦେବି ଯେ ଆପଣ କେମିତି ତିଆରି କରିପାରିବେ। ଦେଖନ୍ତୁ, ଏଇ ସ୍ପିକରକୁ ଆମେ ଏଇଟା କ'ଣ, କେଉଁ ଅଠା ଆପଣମାନେ କୁହନ୍ତୁ। ଏଇଟା ହେଉଛି ଗ୍ଲୁ ଗନ୍ ଅଠା, ଯାହା 10 ଟଙ୍କାରେ ମିଳିଥାଏ। କେଉଁ ଦୋକାନରେ ମିଳିଥାଏ? ଯେଉଁ ଦୋକାନରେ ବହିପତ୍ର ମିଳେ ସେଇ ଦୋକାନକୁ ଯିବେ ଆପଣ, ଗ୍ଲୁ ଗନ୍ ଷ୍ଟିକ୍ ବୋଲି କହିବେ। ଆମେ ସେଇ ଷ୍ଟିକ୍କୁ ଲଗାଇଦେଲା। ତାପରେ କ'ଣ କରିବା? ନେକ୍ସଟ ପ୍ରୋସିଜିଅରଟା କ'ଣ? ମୁଁ ଆପଣଙ୍କୁ ଏହା କହୁନି ଯେ ସ୍ପିକରଟି କେଉଁଠି ବସିଛି। ଆପଣ ଏମିତି ଗୋଟିଏ କାର୍ଡ଼ର ପେପରକୁ ଗୋଲାକାର କରି ସ୍ପିକରଟିକୁ ଲଗାଇ ପାରିବେ। ତାପରେ ଆମେ ଏତିକି ସରିଲା ପରେ ଆପଣ ଜାଣିବେ ଏତିକି ଦେଖିକି। ତାପରେ ଆମେ କ'ଣ କରିବା? ନେକ୍ସଟ ଷ୍ଟେପ୍ସଟା ହେଉଛି ଆମେ ଏହା ଉପରେ କପଡ଼ା ଚଢ଼େଇବା। ତ ଦେଖିବା କପଡ଼ା କେମିତି ଚଢ଼ାଯାଏ। ମୁଁ ଯେମିତି କରିବି, ଆପଣ ବି ସେମିତି ସେମିତି ଘରରେ କରିବେ। ତ ଦେଖିବେ କେମିତି ହେବ। ମୁଁ ଏହାକୁ ଦୁଇ ଭାଗରେ ଭିଡ଼ିଓଟା ତିଆରି କରିବି ସାଙ୍ଗମାନେ, କାରଣ ଏହା ବହୁତ ଲମ୍ବା ଭିଡ଼ିଓ ବନିଯିବ। ତ ଚାଲନ୍ତୁ ଦେଖିବା କେମିତି କପଡ଼ା ନେବା। ଆଉ ମୁଁ କପଡ଼ାଟି କେଉଁଠି ପାଇଲି କହିଲେ, ମୋ କପଡ଼ାଟି ମୁଁ ଯେଉଁ ୟୁଜ୍ କରୁଥିବା ସର୍ଟରୁ ତାକୁ ମୁଁ ଚିରିଛି, ପୁରୁଣା ସର୍ଟରୁ। ଆପଣ ବି ତାହାରୁ ପାଇପାରିବେ। ସବୁ ଜିନିଷ ସାଙ୍ଗମାନେ ଘରରେ ହିଁ ମିଳିଯାଏ। ଖାଲି ଆପଣଙ୍କୁ ଖାଲି ଭାବିବାର ଅଛି ଯେ ଆପଣ ଘରର ସାମାନକୁ ନେଇ ୟୁଜ୍ କରନ୍ତୁ, ଆପଣ କିଣିବାର କୌଣସି ଆବଶ୍ୟକ ନାହିଁ। କମ୍ ଖର୍ଚ୍ଚରେ ତିଆରି କରନ୍ତୁ। ଦେଖନ୍ତୁ, କପଡ଼ା ଦେଇକି ମୁଁ ବ୍ଲାକ୍ ଟେପ୍ ଲଗାଇଦେଲି ଏମିତି। ତାପରେ କ'ଣ କରିବା? ଏହାର ନେକ୍ସଟ ପ୍ରୋସିଜିଅରଟା ଆମେ ଦେଖିବା ଯେ କରିବା କ'ଣ। ତାପରେ ଆମେ ଷ୍ଟେପଲରଟା ମାରିଦେବା। ଆପଣଙ୍କ ପାଖରେ ତ ଷ୍ଟେପଲରଟା ଥିବ। ଏମିତି ଷ୍ଟେପଲରକୁ ମାରିବା। ଦେଖନ୍ତୁ, ଷ୍ଟେପଲରଟା ମାରିଲା ପରେ, କାରଣ ଷ୍ଟେପଲରଟି ମାରିବା ଦ୍ୱାରା ଏଇ କପଡ଼ାଟି ଆଗକୁ ବା ପଛକୁ ହେଇପାରିବନି, ଷ୍ଟେବଲ୍ ହେଇଯିବ। ଏହା ହେଉଛି ଗୋଟେ ଆଇସି। ଦେଖନ୍ତୁ, ପାମ୍ 8403। ଏହା ଗୋଟେ ଅଡ଼ିଓ ଆଇସି। ମୋତେ ମାର୍କେଟରେ ସାଙ୍ଗମାନେ ଏହା 50 ଟଙ୍କାରେ ମିଳିଲା। ଆଉ ମୁଁ ଗୋଟେ ଡାୟୋଡ଼ ବି ଲଗାଇ ଦେଇଛି ତା ସପ୍ଲାଏ ପଏଣ୍ଟରେ। ଆପଣ ବି ଗୋଟେ ଲଗାଇ ପାରିବେ ଡାୟୋଡ଼ଟା, କାରଣ ଯଦି ପଜିଟିଭ୍ ନେଗେଟିଭ୍ DC ଯେଉଁ ଆମେ 5 ଭୋଲ୍ଟଟା ଦେବା, ଯଦି ଅଲଗା ହୋଇଯାଏ ତାହେଲେ ଆଇସିଟି ଖରାପ ହୋଇଯାଇପାରେ। ତା ପରବର୍ତ୍ତୀ ସମୟରେ ଦେଖିବା ଯେତେବେଳେ କନେକ୍ସନ୍ କରିବା କେମିତି ହେବ। ତ ୟାକୁ ମୁଁ ନିଜେ ତିଆରି କରିଛି। ଦେଖନ୍ତୁ, ଏଇ ଅକ୍ସ କେବୁଲଟା ବି ମୁଁ ନିଜେ ତିଆରି କରିଛି। ଆପଣ ଯଦି କମେଣ୍ଟ କରି ମୋତେ କହିବେ, ତାହେଲେ ମୁଁ ଏଇ ଅକ୍ସ କେବୁଲଟି ଆପଣଙ୍କୁ ବନେଇକି ଶିଖେଇଦେବି। ତ ଚାଲନ୍ତୁ, ଆଗକୁ ପ୍ରୋସିଜିଅର କ'ଣ ହେଉଛି। ହଁ, ଆଉ ମୁଁ କ'ଣ ତିଆରି କରିବି ଆପଣ କମେଣ୍ଟ କରି ଜରୁର କହିବେ ସାଙ୍ଗମାନେ। ଦେଖ, ଏଇ ଦୁଇ ବ୍ଲାକ୍ ତାର ଯେଉଁ ବାହାରିଛି, ଏଇଟା ହେଉଛି ଆମର ସ୍ପିକରରୁ ଆସିଛି। ତ ଦେଖିବା, ତ ମୁଁ କେଉଁ ସାଇଡ଼୍ର ୟୁଜ୍ କରୁଛି। ଆପଣ ଯେଉଁ ସାଇଡ଼୍ରେ ଅକ୍ସ କେବୁଲଟା ଲଗାଇଥିବେ, ଲେଫ୍ଟ କିମ୍ବା ରାଇଟ୍। ଦେଖନ୍ତୁ, ମୁଁ ସ୍ପିକର ଟର୍ମିନାଲଟାକୁ ଯୋଡ଼ିବି। ଆପଣ ଯଦି ଅକ୍ସକୁ ଲେଫ୍ଟ ସାଇଡ଼୍ରେ ଲଗାଇଛନ୍ତି, ତାପରେ ଆପଣ ଲେଫ୍ଟ ସାଇଡ଼୍ରେ ହିଁ ସ୍ପିକରକୁ କନେକ୍ଟ କରନ୍ତୁ। ଆଉ ରାଇଟ୍ ସାଇଡ଼୍ରେ ଯଦି ଅକ୍ସକୁ ଆପଣ ଲଗାଇଛନ୍ତି, ଗୋଟେ ଲାଇକ୍ ତ ବନିବ ସାଙ୍ଗମାନେ, ଆପଣ ସେଥିରେ ଲଗାଇବେ। ଏତିକି ତ ଆପଣଙ୍କୁ ଜଣାଥିବ ସାଙ୍ଗମାନେ। ତାହେଲେ ଭଲ ଭାବରେ ଆମେ ଏହାକୁ ସୋଲ୍ଡରିଂ କରିବା। ମୁଁ ସ୍ପିକରକୁ ଲଗାଉଛି।
ଦେଖନ୍ତୁ, ମୁଁ ରାଇଟ୍ ସାଇଡ଼୍କୁ ଓପନ୍ ଛାଡ଼ିଛି, ମୁଁ ତ ଲେଫ୍ଟ ସାଇଡ଼୍ରେ ହିଁ ତାକୁ ଲଗାଉଛି। ଟେଷ୍ଟ କରିବା।
Got nothing to hide. Nothing, got nothing to hide. Got nothing, got nothing to hide.
Feeling bored? Are you struggling with slow apps? Ah, don't worry.
Been all around the globe trying to protect your soul. We are heroes tonight. We will.
ତ ଦେଖିଲେ ଆପଣମାନେ ଯେ ଏହାକୁ ଆମେ ସିଲ୍ ଯେତେବେଳେ କରିବା, ପ୍ରଥମେ ଆପଣ ଏମିତି ଚେକ୍ କରିନେବେ। ତାପରେ ଦେଖନ୍ତୁ, ଆଉ ଗୋଟେ ପିସ୍ ମୁଁ ଗୋଲାକାର ଭାବରେ କାଟିଛି। ତାପରେ ଆମେ କିଛି ପିନ୍ କଣ୍ଟା ନେବା, ଛୋଟ ଛୋଟ କଣ୍ଟା ନେବା। ଏଇ ହୋଲ୍ କରିବା ଦ୍ୱାରା କ'ଣ ହେବ? ଆମେ ଯେଉଁ ଭିତରୁ ଯେଉଁ କନେକ୍ସନ୍ଟା ବାହାର କରିବା, କେଉଁ କନେକ୍ସନ୍ଟି ସାଙ୍ଗମାନେ କହିଲେ? ଅକ୍ସ କେବୁଲର କନେକ୍ସନ୍ଟି ବାହାର କରିବା। ଏମିତି ନୋକିଆ ପିନ୍ ଆପଣ ତ ଜାଣିଥିବେ, ମୋବାଇଲ ଚାର୍ଜରରେ ୟୁଜ୍ ହୁଏ। ମୋ ପାଖରେ ତାହା ଥିଲା, ମୁଁ ତାହା ୟୁଜ୍ କରିବି 5 ଭୋଲ୍ଟ ସପ୍ଲାଏ ଦେବା ପାଇଁ। ବାହାରରେ ମୁଁ ଗୋଟେ ମୋବାଇଲ ଚାର୍ଜର ୟୁଜ୍ କରିବି। ତାପରେ ଏଠାରେ ମୁଁ ଯଦି ଲଗାଇବି, ଚଳିବ। Nokia charger, female charger. ଆପଣମାନଙ୍କୁ ଆଗରେ ଯେଉଁ ଲାଇଟ୍ ମାନେ ଆସୁଥିଲା, ଚାର୍ଜିଂ ଲାଇଟ୍, ସେଥିରେ ବ୍ୟବହାର ହେଉଥିଲା, ଏବେ ତ ବ୍ୟବହାର ହେଉନି। ଦେଖନ୍ତୁ, ମୁଁ ଏ ପାମ୍ 84 0 ଉପରେ କିଛି ଗ୍ଲୁ ଅଠା ଲଗାଇ ଦେଉଛି। ତ ଏହା ଭଲ ଭାବରେ ଲଗାଇଲା ପରେ ଆମେ ସ୍ପିକର ଉପରେ ଲଗାଇବା ନା କେଉଁଠି ଲଗାଇବା? ଦେଖନ୍ତୁ, କେଉଁଠି ଲଗାଇବା। ବୋଧେ ମୁଁ ଏ କ୍ୟାବିନେଟ୍ ଉପରେ ଲଗାଇବି। କ୍ୟାବିନେଟ୍ ଉପରେ ମୁଁ ଲଗାଇଦେଲି। ସାଙ୍ଗମାନେ, ଆପଣ ବି ଦେଖନ୍ତୁ, ଏ ଗ୍ଲୁ ଗନ୍ର ଅଠା ଯେତେବେଳେ ଶୁଖିଯାଏ, ଏତେ ମଜବୁତିରେ ଲାଗେ ଯେ ଆପଣ ବିଶ୍ୱାସ ବି କରିପାରିବେନି। ଆପଣ ତ ବ୍ୟବହାର କରୁଥିବେ, ମୁଁ ଜାଣିଛି। ଦେଖନ୍ତୁ, ଟିକେ ଟିକେ ଏହାକୁ ଦବାଇ ଦେବା। ଏଇ ଦେଖନ୍ତୁ, ମୁଁ ସେଇ ଫିମେଲ୍ କର୍ଡ଼ଟିକୁ ଲଗାଇଲି ଏବଂ ଅକ୍ସ କେବୁଲଟିକୁ ବାହାରକୁ। ରେଡ଼୍ଟା ହେଉଛି ପଜିଟିଭ୍, ବ୍ଲାକ୍ଟା ହେଉଛି ନେଗେଟିଭ୍। ଆପଣ ତ ଏତେ ଜାଣିଥିବେ। ବ୍ଲାକ୍ଟାକୁ ମୁଁ ଗ୍ରାଉଣ୍ଡରେ ଦେବି। ପାମ୍ 84 0 ପିନ୍ ଏଠି ପାମ୍ 84 0ରେ ଲେଖାଥାଏ ଯେ ପାୱାର ସପ୍ଲାଇଟା କେଉଁଠି ଦିଆଯାଏ। ଦେଖନ୍ତୁ, ଏହା ଡାୟୋଡ଼ର ପିନ୍ଟା। ମୁଁ ଡାୟୋଡ଼ର ପିନ୍ଟାକୁ ପଜିଟିଭ୍ ସପ୍ଲାଏ ଦେବି DC ଏବଂ ଗ୍ରାଉଣ୍ଡଟିକୁ ଗ୍ରାଉଣ୍ଡରେ ଦେବି। ଏତେ ତ ଆପଣଙ୍କୁ ଜଣାଥିବ ଫ୍ରେଣ୍ଡସ୍। ତାପରେ ଅକ୍ସ କେବୁଲଟାକୁ ଆମେ ଲଗାଇବା। ଯଦି ଆମେ ସ୍ପିକରଟି ଲେଫ୍ଟ ଚ୍ୟାନେଲରେ ୟୁଜ୍ କରିଛି, ତ ଆମେ ଅକ୍ସ କେବୁଲଟିକୁ ବି ଲେଫ୍ଟ ଚ୍ୟାନେଲରେ ଲଗାଇବା। ମୁଁ ଏତିକି ଆପଣଙ୍କୁ ବତେଇଦେଲି। ରେଡ଼୍ଟା ହେଉଛି ସିଗ୍ନାଲ ଆଉ ୟେଲୋ ହେଉଛି ଗ୍ରାଉଣ୍ଡ। ପାମ୍ 84 0ରେ ଗ୍ରାଉଣ୍ଡ ଲେଖା ନଥାଏ ସାଙ୍ଗମାନେ, ତା ଜାଗାରେ ଟି ଲେଖା ହୋଇଥାଏ। ଆପଣ କନଫ୍ୟୁଜ୍ ହେବେନି। ମୁଁ ଯେତେ ବି ପାମ୍ କିଣିଛି, ସବୁଥିରେ ଟି ଲେଖା ହୋଇଥାଏ। କେଉଁଥିରେ ବି ଜି ଲେଖା ହୋଇଥାଏ। ଅଲଗା ଅଲଗା କମ୍ପାନୀ ଅଲଗା ଅଲଗା ତରିକାରେ ବି ଲେଖନ୍ତି। ତ କନେକ୍ସନ୍ କରିଦେଲି। ତାପରେ ଏହାର ନେକ୍ସଟ ପ୍ରୋସିଜରଟା କ'ଣ ଆମେ ଶିଖିବା। ଦେଖିବା ଯେ ଏହାର ନେକ୍ସଟ ପ୍ରୋସିଜରଟା କ'ଣ ହେଉଛି। ଆଉ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ କିଛି ଶିଖିପାରିବେ। ଆଉ ସବୁ ଜେନୁଇନ୍ ସାଙ୍ଗମାନେ, ମୁଁ ନା କୌଣସି ଫେକ୍ ଭିଡ଼ିଓ ଆପଣଙ୍କ ପାଇଁ ବନାଇବି। ଯାହା ମୁଁ ନିଜେ ତିଆରି କରେ, ବ୍ୟବହାର କରେ, ତାହା ଆପଣଙ୍କୁ ମୁଁ ଦେଖାଉଛି। ଗ୍ଲୁଟିକୁ ଲଗାଇଦେବା। ଦେଖନ୍ତୁ, ମୁଁ ଏବେ ସିଲ୍ କରିବି। ଗୋଟେ ତଳରେ ଗୋଟେ କିଛି ପଟା ନେବା, ରଖିବା। ଏହାକୁ ଆମେ କଣ୍ଟା ଦ୍ୱାରା, ପିନ୍ କଣ୍ଟା ଦ୍ୱାରା, ଆପଣ 5 ଟଙ୍କାର କଣ୍ଟା କିଣିବେ, ପୁରା ସିଲ୍ ହୋଇଯାଏ। ଦେଖନ୍ତୁ, ପ୍ରୋସିଜିଅରଟା ଶିଖନ୍ତୁ ଆପଣମାନେ, କେମିତି ସିଲ୍ ହୋଇଯାଏ।
ଆଉ ଗୋଟେ ଭିଡ଼ିଓ ମୁଁ ତିଆରି କରିବି। ଗୋଟେ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ, ଆଉ ଓଡ଼ିଆ ଭାଇକୁ ସାହାଯ୍ୟ କରିବେ। ଦେଖନ୍ତୁ, ମୁଁ ଆକୁ ସିଲ୍ କରିଦେଲି। ଆଉ ଆଗକୁ ଦେଖିବା କେମିତି, ଆଉ ଗୋଟେ ଭିଡ଼ିଓରେ ଦେଖିବା ଏହାର ପ୍ରୋସିଜିଅରଟି। ତ ନେକ୍ସଟ ଭିଡ଼ିଓ ବି ଦେଖିବେ ଆପଣ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।